ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ମାଣ୍ଡିଆ ଚକୁଳି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ସ୍ୱାଦିଷ୍ଟ ସହିତ ହେଲ୍ଦି ରହିବ। ସମସ୍ତଙ୍କ ଘରେ ସକାଳ ହେଲା ମାନେ ବ୍ରେକଫାଷ୍ଟରେ କ'ଣ ବନେଇବେ, ସେଇଟା ଗୋଟେ ବଡ଼ ଚିନ୍ତା। ଆପଣମାନେ କେବେ କେବେ ଏଇ ମାଣ୍ଡିଆ ଚକୁଳିକୁ ଅତି ସହଜରେ ବ୍ରେକଫାଷ୍ଟ ପାଇଁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ସଫ୍ଟ ଆଉ ଜାଲିଦାର ହେଇଛି। ଆପଣମାନେ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆଜି ମାଣ୍ଡିଆ ଚକୁଳି ସହିତ ଅତି ସୁଆଦିଆ ଚଟଣି ରେସିପିଟେ ବି ସେୟାର କରିବି, ଯେଉଁଟାକି ଚକୁଳି ସହିତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମାଣ୍ଡିଆ ଚକୁଳି ବନାଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ମାଣ୍ଡିଆ ଚୁନା, ଆଉ ଅଧ ଗିନା ନେଇଛି ସୁଜି, ଗୋଟେ ମୁଠା ନେଇଛି ଚୁଡ଼ା। ଦେଖନ୍ତୁ, ହାତରେ ଗୋଟେ ମୁଠା ହେବ। ଅଧା ଗିନା ନେଇଛି ଦହି। ଦହି ଦେଲେ ଚକୁଳିର ଟେଷ୍ଟ ଭଲ ଆସିବ। ଆପଣ ଯଦି ଦହି ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେଲେ ଚକୁଳିର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଥିରେ ଦେଢ଼ ଗିନା ଦେଇଛି ପାଣି। ପାଣି ଦେଇକି ଏସବୁକୁ ମିକ୍ସ କରିନେବା। ମିକ୍ସ କରିକି 10 ମିନିଟ୍ ପାଇଁ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ବେଶୀ ପାଣି ଏକକାଳୀନ ଦେବେନି, ଦରକାର ହେଲେ ପଛରେ ଦେବେ। ହେଇଗଲା। ଏବେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା ଏମିତି। ଦେଖନ୍ତୁ, 10 ମିନିଟ୍ ପରେ ସୁଜିଟା ଫୁଲି ଯାଇଛି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେବା ଭଲ ଭାବରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ତାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିବା, ବେଶୀ ଗାଢ଼ା ରଖିବାନି କି ବେଶୀ ପତଳା ରଖିବାନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଛୋଟ ଚାମଚ ଖାଇବା ସୋଡ଼ା ଦେଇଦେବା। ଆମେ ଇନଷ୍ଟାଣ୍ଟ ବନାଉଛେ, ବ୍ୟାଟରକୁ ଫର୍ମେଣ୍ଟ ପାଇଁ ରଖୁନେ, ସେଥିପାଇଁ ସୋଡ଼ା ଟିକେ ନିଶ୍ଚିତ ଦେବେ, ବେଶୀ ଦେବେ, ଅଧା ଛୋଟ ଚାମଚ ଦେଇଛି ମୁଁ ଏଠି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଏବେ ଚାଲନ୍ତୁ ପିଠା ବନେଇବା। ସେଥିପାଇଁ ଗୋଟେ ତାୱା ଗରମ କରିବା। ପ୍ରଥମେ ଟିକେ ତେଲ ଲଗେଇ ନେବା, ତାପରେ ବ୍ୟାଟର ଦେବା। ତାୱାକୁ ପ୍ରଥମେ ଟିକେ ଗରମ କରିନେବେ, ତାପରେ ବ୍ୟାଟର ଦେବେ, ତାପରେ ଫ୍ଲେମ୍କୁ କମେଇ ଦେବେ। ପ୍ରଥମେ ତାୱାଟାକୁ ଟିକେ ଗରମ ରଖିଲେ ପିଠା ଜାଲିଦାର ହେବ। ଦେଖନ୍ତୁ, ଚାହିଁଲେ ପଲଟେଇ ପାରିବେ, ଦୁଇ ପଟ ସେକି ପାରିବେ, ନହେଲେ ଏମିତି ଗୋଟେ ପଟ ସେକିକି ବାହାର କରିପାରିବେ। କେତେ ସଫ୍ଟ ହେଇଛି ଦେଖନ୍ତୁ, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣମାନେ ଏଇ ପିଠା ସହିତ ମଟର ତରକାରୀ ହେଉ କି ଡାଲମା, ସମ୍ବର, ଯାହା ବି ଆପଣଙ୍କର ପସନ୍ଦ, ଆପଣମାନେ ଖାଇପାରିବେ। ଏଇ ପିଠାଟା ଦେଖନ୍ତୁ କେତେ ଜାଲିଦାର ହେଇଛି। ତାୱାଟା ଟିକେ ଗରମ ଥିବା ଅବସ୍ଥାରେ ବ୍ୟାଟରକୁ ପକାଇବେ, ସାଙ୍ଗେ ସାଙ୍ଗେ ସେ ଜାଲିଦାର ହେଇଯିବ। ଆଉ ତାୱାଟା ଟିକେ କମ୍ ଗରମ ଥିଲେ ଏତେ ଜାଲିଦାର ହେବନି। ଏବେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା ଆଉ କେତେ ଫଟାଫଟ ରେଡ଼ି ହେଇଗଲା ଆଉ ବହୁତ ସ୍ୱାଦିଷ୍ଟ ବି ରହିବ, ହେଲ୍ଦି ରହିବ। ଏବେ ଚାଲନ୍ତୁ ଚଟଣି ବନେଇବା। ସେଥିପାଇଁ ମୁଁ ନେଇଛି ବୁଟ ଡାଲି। ବୁଟ ଡାଲିକୁ ଭାଜି ନେଇଛି ଆଉ ନଡ଼ିଆ ନେଇଛି। ମାର୍କେଟରେ ଯେଉଁ ନଡ଼ିଆ ଗୁଣ୍ଡ ମିଳୁଛି, ମୁଁ ସେକୁ ନେଇଛି। ଆପଣମାନେ ଫ୍ରେଶ୍ ନଡ଼ିଆ ନେଇପାରିବେ, ମୋ ପାଖରେ ନଥିଲା, ମୁଁ ଏଇ ନଡ଼ିଆ ନେଇଛି। ଛୋଟ ଖଣ୍ଡେ ଅଦା ଆଉ ଲଙ୍କା ନେଇଛି। ସେଥିରେ ପାଣି ଦେଇକି ବ୍ଲେଣ୍ଡ କରିନେବା। ଆପଣ ଚାହିଁଲେ ଦହି ଟିକେ ଦେଇପାରିବେ। ମୁଁ ପିଠାରେ ଦହି ଦେଇଛି, ସେଥିପାଇଁ ଚଟଣିରେ ଦହି ଦେଲିନି। ଏବେ ଏଥିରେ ତଡ଼କା ଦେଇଦେବା। ତଡ଼କା ପାଇଁ ମୁଁ ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ ନେଇଛି। ଏବେ ଏସବୁ ମିକ୍ସ କରିନେବା। ଆମର ଚଟଣି ରେଡ଼ି ହେଇଗଲା। ଆପଣମାନେ ଏମିତି ବନାନ୍ତୁ, ଅତି ସହଜରେ ସକାଳ ଜଳଖିଆରେ ବନେଇ ପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।